ତ ଦେଖନ୍ତୁ, ପୁରା ଅନ୍ଧାର ହେଇଛି ଆଉ ଅନ୍ଧାରୁ କୁନୁ ମା ଉଠିକି ସକାଳୁ ସକାଳୁ ତୁଳସୀ ମୂଳରେ ଆମର ପୂଜା କରୁଛନ୍ତି। ଏତିକି ଟିକେ ଜାଗାରେ ଦୁଇ ଜଣ ବସିଯାଇଛନ୍ତି, କି ହଠାତ୍ ଆସିଲେ ବି ଦେଖିପାରିବେନି। ତେବେ ବୋଧେ ତାପରେ ମନ୍ଦିର ଯିବ। ଇସ୍, ଆଜି ତମେ ବାବା ପୁରା ଅପଡେଟ୍ ହେଇକି ଆସିଛ ବୋଧେ କୁନୁ? ପୁରା ଅପଡେଟ୍ ହେଇକି ପୁରା ପ୍ଲାନ୍ ବନେଇକି ଆସିଥିଲ ବୋଧେ, ସୁନ୍ଦର ବନେଇ ବୋଲିକି ନା? ଆଜି ପୁରା ଅଲଗା ପ୍ରକାର ଯେ ଗୋଟେ ଗୋଟେ କଲର୍ କଲେ ବଢ଼ିଆ ଲାଗେ। ତ ମୁଁ ଆପଣମାନଙ୍କୁ କରିସାରନ୍ତୁ, ଟିକେ ଜୁମ୍ କରିକି ଦେଖେଇବି କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ରିଏଲ୍ରେ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଏମିତି ମାନେ ଆମର ଯେଉଁ ଠାକୁର ଯେଉଁ କଲର୍ ଅଛନ୍ତି, ସେ କଲର୍ କରୁଛ ନା କ'ଣ? ଏଁ ହୁଁ, କୋଉଠି ବସିଛନ୍ତି ସେ ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ଦୂରରୁ ଦେଖେଇ ଦେଉଛି। ଚାରିପଟ ଆମର ଗେଣ୍ଡୁ ଗଛର ଫୁଲ, ମଝିରେ ବୃନ୍ଦାବତୀ, ସେଠି ବସିଛନ୍ତି ଆମର କୁନୁ। ତ ଦେଖନ୍ତୁ, ଆମର ଯେହେତୁ ତାରିଣୀ ମାଙ୍କ ପାଖରେ ମାନସିକ ଥିଲା, ମା ଶାଢ଼ୀ ଶଙ୍ଖା ଚୁଡ଼ି ନେଇକି ଯାଉଛି, ତା ପଛେ ପଛେ ଆମର ମହାରାଣୀ ବି ଯାଉଛନ୍ତି। ସବୁ ଘର ଘର। କି କୁହୁଡ଼ି ପଡ଼ିଛି, ଚାଲୁନ ଚାଲ।
ତ ମା ଆମର ମନ୍ଦିର ପୂଜା ତ ହେଇନାହିଁ ବର୍ତ୍ତମାନ, କାରଣ ନନା ଆସିନାହାନ୍ତି। ତ ସେଥିପାଇଁ ମା ତାଙ୍କର ବାହାରେ ବାହାରେ ସବୁ ପୂଜା ସାରିଲେଣି ଆଉ ମତେ ଧରି ଦେଇଛନ୍ତି ଗୋଟେ ଧୂପ, ସେ ପୂଜା କରିକି ଏବେ ଧୂପ ବୁଲେଇବେ। ତ ବର୍ତ୍ତମାନ ଆମର ମନ୍ଦିରରେ ଘଣ୍ଟ ବାଜିବା ଆରମ୍ଭ ହେଇଗଲାଣି, କାରଣ ବର୍ତ୍ତମାନ ମାଆଙ୍କୁ ସବୁ ଗାଧେଇ ଦଉଛନ୍ତି। ସରିଲା ହଁ। ନା ନା, ତ ସରିଲା ବର୍ତ୍ତମାନ ଆମର ପୂଜା, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। କାକି, ଆଜି କେତେବେଳେ ଉଠୁଛ? କେତେବେଳେ ଉଠିଲ?
ଆମେ 4ଟା।
ବାବରେ, ଶୀତ ହଉଛି ନା ହଉନି?
ନାଇଁ, ହେଇତେ ନାଇଁ।
ଆସିଗଲ? କ'ଣ ଦେଲେ ମା ତମକୁ? କିଛି ଦେଇନାହାନ୍ତି?
ମା କହିଲେ ଶାଢ଼ୀଟା ଦେଲେ ମୁଁ ପିନ୍ଧି ସାରେ, ତାପରେ ଯାହା।
ଆଚ୍ଛା, ପିନ୍ଧିଲେ?
ଶାଢ଼ୀ ଦେଇଛି ଆଉ।
ପିନ୍ଧିଲେ ମା?
ସେ କବାଟ ବନ୍ଦ କରିକି ପିନ୍ଧନ୍ତି।
ଆଚ୍ଛା, ଚାଲ ଚାଲ ଚାଲ, ଟିକେ ଗୀତ ବାଜୁଛି। ତ ଫାଇନାଲି ଶାଶୁକୁ ଆମର ଆସିଗଲେ, ଦେଖିଲେ ଯାଇଥିଲେ ସକାଳୁ, କେତେ ପରିଶ୍ରମ କରୁଛନ୍ତି, ମୋତେ ଦେଖି କେତେ ଦୟା ଲାଗୁଛି। ଭାବୁଥିଲି ଚା ଫା ଟିକେ ବସେଇକି ରଖିଥିଲି, ଦେଖିଲା ବେଳେ ଚିନି ନାହିଁ। ତ ମୁଁ ଯାଉଛି ବର୍ତ୍ତମାନ ଚିନି ଆଣିବାକୁ। ଆସିଲେ ଟିକେ ଚା ପିଇକି ଟିକେ ତାଙ୍କର ଚା ତ ପିଅନ୍ତିନି ବୋଧେ, ପୂଜା ସରିନି ବୋଧେ ନା? ଘରେ ସରିନି ପୂଜା?
ଘରେ।
ଆଉ ଦୁଇଥର ମନ୍ଦିର ଯିବ ନା ଥରେ?
ସରିଲା, ପୁଣି ଶାଢ଼ୀ ଚେଞ୍ଜ କରିସାରିଲା ପରେ।
ଆଉ ଥରେ ଯିବ ମନ୍ଦିର? ହଁ।
ଇଏ ମେନ୍ କଣ ହେଇଛି କହିଲି, ସେ ତାଙ୍କର ମାନେ ଶାଢ଼ୀଟା ଦେଇଛନ୍ତି ମା, ମତେ ଆସି କହିଛନ୍ତି, ମୁଁ ସେଠି ମୁର୍ଜ ଦଉଥିଲି, ମୁଁ ଶୁଣି ପାରିଲି। ବେଳେ ମୁଁ ଆଳତି ଫାଳତି ସବୁ ଉଠେଇଛି ଆଉ ମୁଁ ଦେଖିଲି ମା ଶାଢ଼ୀ ଥୁଆ ହେଇଛି, ଦେଇନାହାନ୍ତି। ମୁଁ କହିଲି ଦେଲା ବେଳେ ଉଠେଇବି ଆଉ। ତାପରେ ଏତେ ଭିଡ ହେଲେ ନା, ମା ସେତେବେଳେ ଦେଇଦେଲେ।
ହଉ, ଠିକ ଅଛି, କିଛି ଦେଲ ତ ଆଉ ସେଇଟା ବଡ କଥା ଆଉ ମା ପିନ୍ଧିବାର ସେଇଟା ବଡ କଥା।
ତାପରେ ମୁଁ ସେ ହଁ, ତାପରେ ମୁଁ ଦେଖେଇ ପାରିଲିନି ସେଟା। ଯେତେବେଳେ ଶାଢ଼ୀ ପିନ୍ଧି ସାରିଲା ପରେ ମା ଯେତେବେଳେ ବାହାରିବେ, ସେତେବେଳେ ମୁଁ ଦେଖେଇବି।
ଠିକ ଅଛି, କିଛି ନାହିଁ। ବାପା ଆଜି ପୁରା ନିଘଟ ନିଦରେ ଶୋଇଛନ୍ତି, ମୁଁ ଉଠଉ ବି ଉଠୁନାହାନ୍ତି, ଶୁଣୁନାହାନ୍ତି, କିଏ ଶୁଆ ଶୋଉଛନ୍ତି।
ନିଅ।
କଣ ଚିନି?
ଚିନି।
ମୁଁ ଏଇ ଚା ଫା ଟିକେ ବସେଇ ଦେ, ଶାଶୁ ପିଇବେ।
ଆଜି ଶାଶୁ
ଦେଖିଲା ଚା ମାନେ ଏଇ ବାପା ଉଠି ଯାଇଛନ୍ତି ଲୋ। ମୁଁ ଯାଇଥିଲି ଉଠେଇବାକୁ, ମୁଁ କହିଲି ଚା ଫା ଟିକେ ବସେଇକି ଉଠେଇ ବାପାକୁ, ଆଉ ଚିନି ପାଇଲି ନା। ହଉ, ତ ଆକ୍ଚୁଆଲି ଯେହେତୁ ଶାଶୁ ବୋହୂ ଆମର ପୂଜା ପାଠରେ ବିଜି, ତ ସେଥିପାଇଁ ଚା ଟିକେ ବସେଇକି ଦଉନାହାନ୍ତି। ତେଣୁକରି ମୁଁ ଦେଖନ୍ତୁ ଚା ବସଉଛି। ତ ଚିନି ଆଉ ଚାପତି ଦେଇଛି, ଅଦା ଟିକେ ଆଣିଛି, ଛେଚିବା ଏବେ।
ସେତିକି ଚା ବସିକି ପିଇବ, ବାପା ମାଙ୍କୁ ପିଇବ, କ'ଣ କରିବେ? ସେମାନେ ତ ଦେବେ ନା ଏବେ। ତାଙ୍କର କାମ ସରିବ କେତେବେଳେ କିଛି ଗ୍ୟାରେଣ୍ଟି ନାହିଁ, କାରଣ ଆଉ ଥରେ ସେମାନେ ମନ୍ଦିର ଯିବେ। ଆଉ ଥରେ ଯିବ କି କଣ? ଆଉ ଥରେ ପୂଜା ସରିଲେ ଯିବ ନା। କେତେ ବିଜି ମା ତାର ଦୌଡ଼ି ଦୌଡ଼ି କରୁଛି। କୁନ ତାଙ୍କ ସେଠି ମୁରୁଜ ଦାୟିତ୍ୱରେ, ବାପା ତାଙ୍କର ସେଠି ତାଙ୍କର ବେଡ୍ ଫେଡ୍ ଉଠାଉଛନ୍ତି, ଆଉ ମତେ ବସା କରୁଛନ୍ତି ଚା। ବାପା କହିଲେ ଏମିତି ସମୟ ଆସିବ, କହିବେ ନିଜେ ରୋଷେଇ କରି ଖାଅ। ଚାରୁ ଷ୍ଟାର୍ଟ ହେଇଛି। ମାନେ ପୂଜା ପାଠରେ ମତେ ଲାଗୁଛି ଆସନ୍ତା ବର୍ଷ ବାପା ସେ ପଳେଇବେ। ଏ ପୁରୀ କଣ?
କାର୍ତ୍ତିକ।
କାର୍ତ୍ତିକ ହବିଷ ହବିଷ କରିବେ, ଶାଶୁ ପଳେଇବେ, ନିଜେ ରୋଷେଇ କରି ଖାଇବ ମତେ ଲାଗୁଛି। ଠିକ ଅଛି, ଶ୍ରୀକ୍ଷେତ୍ର ପଳେଇବେ।
ଚାଟା କେମିତି ହେଇଛି କୁହ।
ନିଜ ପ୍ରଶଂସା ମୁଁ ନିଜେ କରିବାକୁ ଚାହେଁ ନା, ଲୋକ କହିବେ ଗର୍ବ କରୁଛି। ତମେ ହିଁ କହିବ ଗର୍ବ କରୁଛି।
ପଳେଇଯିବ ଶ୍ରୀକ୍ଷେତ୍ର ଆଉ ଗାଉଥିବ ଭିକାରୀ ମୂଳକ ଗୀତ।
ପଦ ବହୁତ ବଢିଆ ଅଛି।
ତ ଫାଇନାଲି ଦେଖନ୍ତୁ, ଆମର ପ୍ରାୟ ସରି ଆସିଲାଣି। ସରିଗଲା ନା? ଏବେ ପୁରା ସୁନ୍ଦର ଲାଗୁଛି। କଣ ଏମିତି କଲେ ହୁଅନ୍ତାନି କି ଆଉ ଗୋଟେ ସେ ମଝିରେ ଗୋଟେ ଫୁଲ ହୁଅନ୍ତା, ଏମିତି ପୁରା କଣ୍ଟିନ୍ୟୁଆସ୍ ଆସିଯାନ୍ତା। ହଁ, ଯେବେ କରୋନା ଥାଏ, ଏବେ ଯିବ ପା ମନ୍ଦିର, ଆସିଲେ କରିଦେବ ନହେଲେ।
ହଉ, ଆସିଲେ କରିବ।
ଆସିଲେ କରିଦେବ। ଆଉ ଆଜି ଗୋଟେ, କାଲି ଗୋଟେ ଦିନ ମୁରୁଜ ପଡ଼ିବ, ତାପରେ ଆଉ ନାହିଁ।
ସଇଲା।
ମାନେ ମୁରୁଜ ପକେଇ ହବ କି ପକେଇ ହବନି, ମୂଲ୍ୟ କିଛି ନାହିଁ, ସେଇ ଟାଇପ୍ର ଆଉ।
ହଁ, ଏମିତି ତୁମ ଇଚ୍ଛା।
ବାଡ଼ି ଗୋଟେ ସ୍ପେଶାଲ ଦିନ କରି।
କାର୍ତ୍ତିକ ମାସ ପକେଇଲେ ପକେଇବ, ନ ପକେଇଲେ ନୁହଁ। କିନ୍ତୁ ସତ କଥା, କାର୍ତ୍ତିକ ମାସ ଭଳିଆ ମାସ ନାହିଁ।
ନା, କାର୍ତ୍ତିକ ମାର୍ଗଶିର ମାସ ଭଳିଆ ନାହିଁ।
ଭୋର ଭୋର ଉଠିବ, ଡେଲି ଚଉରାରେ ମଜା ପଡୁଥିବ, 4ଟା ରାତିରୁ ଗାଧୁଆ ହଉଥିବ।
ତାଠୁ ଆଉ ଭଲ ଲାଗେ ମାଣବସା ଗୁରୁବାର।
ମାଣବସା ଗୁରୁବାର।
ଗୁରୁବାର ଗୁରୁ।
ପ୍ରତି ଗୁରୁବାରକୁ ଗୁରୁବାର। ଏଟା କିନ୍ତୁ କାର୍ତ୍ତିକ ମାସ ମାନେ ମାସ ସାରା ପୁରା 30ଟା ଦିନ।
ଅଗଣାରେ ନା ଆଉ କୋଉଠି ଦବ? ଯୋଉଠି ମନ ସେଇଠି ଦେଇ ଦଉଛନ୍ତି। ଆଣିଛନ୍ତି ତ ଗୁଡ଼େ, ଆଉ ଯୋଉଠି ବସୁଛନ୍ତି ସେଇଠି ଦେଇ ଦଉଛନ୍ତି, ନାଇଁ ନା? ହଁ, ସେଇଲା ସେଇଲା ତ ଫାଇନାଲ। ସେ ମଝିରେ ଗୋଟେ ଦୀପ ଦେଇଦେଲେ ହୁଅନ୍ତା, ମହମବତୀ ଗୋଟେ ଦେଇଦେଲେ ହୁଅନ୍ତା ନା?
ହଁ।
ହେଁ, ଥାଉ, ଏବେ ପାରା ଆସିକି ଦେବେ ସାରି, ଦେଖିବ ନା ଟିକେ ପରେ। ଏପଟେ ଦେଖନ୍ତୁ, ଆମର ଏମିତି ହେଇଛି। ଆଉ ମୁଁ ବର୍ତ୍ତମାନ ସ୍ୱର୍ଗକୁ ଚଢିଛି, ସିଠି ବନେଇ ଦେଇଛନ୍ତି କୋନ। ବାପା ଆମର ବସିଛନ୍ତି, ଆଜି ତାଙ୍କର ସ୍ପେଶାଲ ବୁକିଂ ହେଇଛି, ରେଷ୍ଟୁରାଣ୍ଟରେ ଖାଇବେ ନା କଣ? ବାପା ଆଜି ରେଷ୍ଟୁରାଣ୍ଟ ଯିବେ ଖାଇବା ପାଇଁ।
ଆମ ପାଇଁ ଆଣିବେ।
କଣ ଆଣିବ?
ବାବା, ମୋ ପାଇଁ କିଛି ଆଳୁ ଚପ ଆଣିଦବ, ମୁଁ ଆଗରୁ ଅର୍ଡର ଦେଇଦେଉଛି। ନଡ଼ିଆ ପ୍ରିୟ ତ ଯେତେ ଯାହା ନିଅ, ନଡ଼ିଆ ଖଣ୍ଡେ ନ ନେଲେ ହବ। ନଡ଼ିଆ ରାଣୀ ମା ତାରିଣୀ।
ତ ଆକ୍ଚୁଆଲି ଆମ ମାନସିକ ମା ଆକ୍ଚୁଆଲି କ'ଣ ଗୋଟେ ରଖିଥିଲା, ସେଇଟା ତ କହିହେବନି। ତ ସେଥିପାଇଁ ମାଆଙ୍କୁ ଶାଢ଼ୀ ଦେଇ, ଶାଢ଼ୀ ଶଙ୍ଖା ସିନ୍ଦୁର ଦେଇକି ଆସିଛି। ତାପରେ ଏବେ ପ୍ରସାଦ ଲଗେଇବାକୁ ଯାଉଛନ୍ତି, ଭୋଗ ଲଗେଇବାକୁ ଯାଉଛନ୍ତି। ଆଉ ତ ଆଗକୁ ଆପଣମାନେ ଆମର କୁନୁଙ୍କ ମୁହଁରୁ ଶୁଣିବେ।
ଆଜି ମାନସିକ ଆମର ପୂରଣ ହେବ। ମାଙ୍କ ମାନସିକ ଥିଲା।
ପୂରଣ ହେଇଯାଇଛି।
ଆଜି ହିଁ ଫାଇନାଲ ଆମେ ପୂରଣ କରିଦେଲୁ।
କଣ?
ଆଉ ମାନସିକ ରଖିଛନ୍ତି ସବୁ।
ଚାଲ ନିଅ, ଧର।
ତ ଚାଲନ୍ତୁ, ସେତେବେଳେ ତ ଆମେ ଯାଇଥିଲୁ ମାଙ୍କ ଶାଢ଼ୀ ଆଉ ବାକି ସବୁ ଜିନିଷ ଦେବା ପାଇଁ। ତ ବର୍ତ୍ତମାନ ଆମେ ଯାଉଛୁ ଭୋଗ ଲଗେଇବା ପାଇଁ। ଥିବ, ରୋଷେଇ କରି ରଖିଦିଅ, ଆମେ ଆସିଲେ ଖାଇବୁ।
ମୁଁ ରୋଷେଇ କରୁଛି, ଆଳୁଚପ ବନେଇକି ରଖିଛି, ନିଅ ନା।
ହଁ, ତ ଚାଲନ୍ତୁ ଯିବା। ଯେମିତି ଆପଣ ସାଉଣ୍ଡ ବି ଶୁଣିପାରୁଥିବେ, ବର୍ତ୍ତମାନ ବାଜା ଆଉ ଘଣ୍ଟ ଘଣ୍ଟ ବାଜୁଛି। ଚାଲନ୍ତୁ ଯିବା। ତ ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ। ତ ଦେଖନ୍ତୁ, ମାଙ୍କ ପାଖରେ ଆମ ଶାଢ଼ୀ ବି ବର୍ତ୍ତମାନ ପିନ୍ଧା ହେଇଛି। ସେ ତଳେ ଅଛି ନା, ଏଥିପାଇଁ ମୁଁ ଜାଣିପାରିଲିନି।
वस्त्रसहितेन नैवेद्यं समर्पयामि। भगवती देवी शक्तिं प्रदो।
ଧୀରେ ଧୀରେ ଫ୍ୟାସନ୍ ଶୋ ଚାଲିଛି ବର୍ତ୍ତମାନ। ଶାଶୁ ଘରୁ ଖାଲି ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି। କଣ ପ୍ରସାଦ ଆଣିଛ ମୋ ପାଇଁ ତମେ ମାନେ?
ନଡ଼ିଆ।
ନଡ଼ିଆ।
ମାଙ୍କର ନଡ଼ିଆ ନଡ଼ିଆ।
ଆଚ୍ଛା, ତାହେଲେ ସରିଗଲା ନା ସବୁ? ପାଦୁକା ପୂଜା ସରିଗଲା ମନ୍ଦିରରେ?
ମାନସିକ ସରିଲା। ସେ ଯୋଉ ଶାଢୀଟା ଆମେ କଣ ଭାବିଲୁ କୁହନି, ମା ସେଠୁ କହିଲେ ଶାଢୀଟା ବୋଝ ଅଛି, ପିନ୍ଧି ନାହାନ୍ତି ନା କଣ ନନା ଆସିଲା। ଗୋଟେ ମୁଁ ବି ଭାବିଲି ପିନ୍ଧି ନାହାନ୍ତି, ଆଉ କଣ ପାଇଁ ପିନ୍ଧି ନଥିବେ, ତାର କଣ ହେଇଥିବ ଆଉ। ବେଳେ ଦେଖିଲା ବେଳକୁ ସେ କଣ କରୁଛନ୍ତି ନା ଶାଢୀଟା ପିନ୍ଧେଇଛନ୍ତି। ସେ ଯୋଉ କୁଞ୍ଚ ଯୋଉ କରନ୍ତିନି ମାଙ୍କର ଏମିତି ଶାଢୀଟା, ସେ ଯୋଉ କୁଞ୍ଚ କରନ୍ତିନି, ସେ ସେଇଠି ହିଁ ପିନ୍ଧେଇଛନ୍ତି। ଆଉ ଆମେ ମନେ ମନେ ଭାବୁଛୁ କି ପିନ୍ଧେଇ ନାହାନ୍ତି ବୋଲି। ତାପରେ ମା ଜଣକୁ ପଚାରିଲେ, ତାପରେ ସେ କହିଲେ କି ନାନା ପିନ୍ଧେଇଛନ୍ତି।
ମୁଁ ଗାଧେଇ ଦିଏ।
ଦେଖନ୍ତୁ, କାର୍ତ୍ତିକ ମାସ 9ଟା ବାଜିବ।
ଦେଖ ତ, ଆମର କାର୍ତ୍ତିକ ମାସ ହେଇନି, ଦେଖ ତ।
ଗାଧେଇ ନାହାନ୍ତି ଯାଏ, ଜଲ୍ଦି ଆଉ ଗାଧେଇବ। ମୋ ସ୍ୱାମୀଙ୍କର ଏଭଳି ପରିବର୍ତ୍ତନ ମୁଁ ଦେଖିବାକୁ ଚାହୁଁଛି କି ପରିବର୍ତ୍ତନ ହିଁ ହଉନାହାନ୍ତି।
ଖାଇ ନାଦି ପକେଇବା କଥାରେ ଆଉ ଇଏ ହେଲା ତାଙ୍କର କାର୍ତ୍ତିକ ମାସ। ମୋଠୁ ଆଗେ ଖାଉଛନ୍ତି ମାନେ ଭାବ, କାର୍ତ୍ତିକ ମାସ ଅରିଜିନାଲ ମାନୁଛି କି କେତେ ଯଦି ପୂଜା ପାଠ ସାରିକି ଖାଇବି ସେଇ
ହଁ, ମୁଁ ସେଇଟା ଆଉ କିଛି ଚିନ୍ତା ନାହିଁ ଆଉ। ତ ଦେଖନ୍ତୁ, ବର୍ତ୍ତମାନ ମା ନେଇ ଆସିଲେ କଦଳୀ ପଟୁଆ କୁହନ୍ତି ନା କଣ କୁହନ୍ତି ତାକୁ? କଦଳୀ ପଟୁଆ ନା? ତ ଏଇଥିରେ ଆମର ଡଙ୍ଗି ଭସା ଯିବ ବର୍ତ୍ତମାନ। ତ ଆମର ଡଙ୍ଗି ଭସା ପାଇଁ ମା ଆମର ନେଇ ଆସିଲେ। ଏବେ ବର୍ତ୍ତମାନ କଣ କରିବା? କାକିଙ୍କୁ ଫୋନ କରିବା, ଦେଖିବା ଆସ। ମା ତ ମୋ ପାଇଁ ନେଇ ଆସିଛନ୍ତି, ତୁମେ ସେଇଥିରେ ବସିକି ଭସେଇବ। ହଁ।
କାଇଁ ତମର?
ହବ ତ ଏଥିରେ? ତମେ ଡଙ୍ଗି ତିଆରି କରି ଜାଣିଛ? ଜାଣିଛ?
ତ ଦେଖନ୍ତୁ, ମା ଆମର କାଲିକା ପାଇଁ ଆକ୍ଚୁଆଲି ପୁରା ପ୍ରସ୍ତୁତରେ ଲାଗି ପଡ଼ିଛି। ତ ସେ ନିଜେ ତାର ଏକ୍ସପିରିଏନ୍ସ ଅଛି ନା ଆଗରୁ କହୁଛି, ମୁଁ ଜାଣିଛି, ମୁଁ ଗୋଟେ କରିଛି। ତ ସେଥିପାଇଁ ମୁଁ ଛୁରୀ ଫୁରୀ ଆଣିକି କାଟିବାରେ ପୁରା ବ୍ୟସ୍ତ। ତ କେତେଟା ତିଆରି ହେଲା ମା? ଚାରିଟା, ଚାରିଟା ହେଲା ନା? ହେଇତ ଗଲା, ଆଉ କ'ଣ ଚିନ୍ତା। ଏ ଯୋଉ ବିକିଦେବୁ ଯା, ଗୋଟେ 50 ଟଙ୍କା କରି, 200 ଟଙ୍କା, 300 ଟଙ୍କା, 400, 500 ଟଙ୍କା ବିକିବ।
ମା ଆମର ଦେଖନ୍ତୁ ନେଇ ଆସିଲେ ପାନପତ୍ର, ତା ସହିତ ଗୁଆ। ଦେଖନ୍ତୁ, ଗୁଆ ଭାଙ୍ଗିକି ବି ଛୋଟ ଛୋଟ ପିସ୍ ବି ଦେଲେ ବି ଚଳିବ। ଆଉ କେମିତି ଦିଅନ୍ତି ଏଠି? ଗୋଟା?
ଗୋଟା।
ଭଙ୍ଗା ବି ଯେମିତି। କେତେଟା ପାନ ଆଣିଛ? ଆଉ ବାପାଙ୍କର?
ଗୋଟେ ନା ଫାଟିଦେବା ନାଇଁ।
ହଁ, ପାନ ପତ୍ର ଆମେ କଣ କରୁ କି, ଯଦି ପାନ ପତ୍ର ଥାଏ, ଗୋଟା ଥାଏ, ନହେଲେ ସେ ଫାଳିକି ବି ଟିକେ ଟିକେ କରିକି ଦିଏ। ଗୁଆ ପାନ ପତ୍ର ତ ଗୁଆ କୁହାଯିବ। ମା, ସେ ଗୀତଟା ଟିକେ କୁହ ଦେଖିବା, ତମର ମନେ ଅଛି ନା?
ଭୁଲି ହେଇଗଲା, ତୁମର କାଟି ଯାଉଥିଲା।
ତମେ ଟିକେ କୁହ ଦେଖିବା, ମନେ ଅଛି ନା ଯଦି?
ମୋ ଜିନ୍ଦଗିରେ କେବେ ଡଙ୍ଗି ବସେଇନି ନା ମୁଁ ଗାଇନି, ମୁଁ ଜାଣିନି।
ହଁ ପା, ମା କେବେ ଡଙ୍ଗି ବସେଇନାହାନ୍ତି?
ବର୍ଷ ବର୍ଷ ବସାଇ ତମେ।
ହବନି, ମିଛ କଥା କହିଲ।
ଏ ନାଇଁ ବସାଇ।
କଣ ପାଇଁ?
ତା ତ ବର୍ତ୍ତମାନ।
ଇସ୍, ଅଳସୁଆ ସବୁବେଳେ ଦୁଃଖ ପାଏ, କୌଣସି ପୂଜା ପର୍ବ ଜାଣିପାରିବେନି। ମୁଁ ସେ ଗୀତଟା କହୁଛି ଶୁଣ। ଆ କାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସ ଧର୍ମ ମୋର।
ଏଇ ମୁଇଁ ଆପଣଙ୍କୁ କହିଦେଇଛି ସକାଳେ ଆଜି ଦିନରେ।
ନିଅଟା ପ୍ରାଇସ୍।
ରାଗିଥିଲେ ନାକି ଆଜି ଦିନ?
କେବେ ଲାଗିଛି ମୋର ମନେ ନାହିଁ।
ଶନିବାର ନା 8 ଦିନ ଦରକାର।
ଓ, ହେଇଥିବ, ମୋର ମନେ ନାହିଁ।
କରିଥିଲେ।
ଏବେ କଣ?
ପ୍ରାଇସ୍ ତମ ପାଇଁ।
ତା ମା ବର୍ତ୍ତମାନ ଆମର ଯେହେତୁ ଡଙ୍ଗି ଭସା ଯିବ, ସେଥିପାଇଁ ମା ତାଙ୍କର ଏଥିରେ କଣ ଅଛି? ଆଳୁ? ଏଥିରେ କିଛି ନାହିଁ।
କି ଅଛି ଦେଖ।
ଏଥିରେ କିଛି ନାହିଁ।
ଦେଖ।
ଖଜୁରଟା।
ଖାଇ ଦେଇଛ?
ତ ରମୁ, ମୋ କଥାଟା କହିସାରେ। ତ ଯେହେତୁ ଆମର ଡଙ୍ଗି ଭସା ଯିବ, ସେଥିପାଇଁ ମା ତାଙ୍କର ଡଙ୍ଗି ବି ରେଡି କରିସାରିଲେଣି, ଆଉ ପାନ ଗୁଆ ବି ଆଣି ସାରିଲେଣି। ଆଉ କଣ ବାକି ରହିଲା? ହଁ, ବାକି ଅରୁଆ ଚାଉଳ। ଆଉ ହଁ, ମୁଁ ଆଣିଛି ଧପଧପି ଝରଝରି ସବୁ ଯିବ। ତ ଦେଖନ୍ତୁ, କାଲି ପାଇଁ ମା ତାଙ୍କର ଏପଟେ ଲିପାଲିପି କାମ ବି ପୁରା ସାରି ସାରିଲେଣି। ସରିଲା ନା ଅଛି ମାତାଶ୍ରୀ? ସରିଲାଣି ନା ଅଛି? କାଲି ପୁରା ମା ଖାଲି ଉଠିବେ ଆଉ ଡଙ୍ଗି ଭସେଇବେ ବାକି।
ଏଠୁ ବସିକି ଯିବ, ଏତେ ବଡ ଡଙ୍ଗା ଆଣିକି ଏଠୁ ବସିକି ଯିବ, ତାପରେ ସେଟା ଗୋଟେ ଡଙ୍ଗା ବସେଇବ, ସେଟା ଗୋଟେ ଡଙ୍ଗା।
ତ ଦେଖନ୍ତୁ, ମା ଆମର ସବୁ କାମ ସାରି ଦେଇଛନ୍ତି। ବର୍ତ୍ତମାନ ପୁରା କାଲି ଉଠିବେ ଆଉ ଡଙ୍ଗି ବସେଇବେ। ଆଉ ସେପଟେ ବାପାଙ୍କୁ ଦେଖନ୍ତୁ, ଏତେ ଶୀତ କଲାଣି ଯେ ସେ ଘୋଡେଇକି ଶୋଇଛନ୍ତି। କେବଳ ମାଙ୍କୁ ଶୀତ କରୁନି, ଆଉ ୟାଙ୍କୁ ବି ବହୁତ ଶୀତ କରେ ଯେ।
ବାପାଙ୍କୁ ଆଗେ ଶୀତ ପଡିବ ଆଗେ, ମାନେ ବାପାଙ୍କୁ ଆମେ ଦେଖିଦେଲେ ଆମେ ସତର୍କ ହେଇଯାଉ ଯେ ଶୀତ ଆସୁଛି। ତାଙ୍କର ଗରମର ଡଙ୍ଗା ଦେଖିଦେଲେ ଲାଗିବ ଯେ ହଁ, ଆଗକୁ ଆଗକୁ ଗରମ ଆସୁଛି। ସବୁ ତାଙ୍କୁ ଆଗକୁ ଆଗଟା ମାନେ ଆଗୁଆ ପ୍ରଭାବ ତାଙ୍କୁ ପଡେ, ତାପରେ ଆମକୁ ପଡେ। ଆଉ ବାପା ସବୁ ଆଗେ କ୍ୟାପଚର କରିନିଅନ୍ତି, କ୍ୟାପଚର କରିନିଅନ୍ତି।
ମାତାଶ୍ରୀ, କଣ କହିବାକୁ ଚାହୁଁଛ ତୁମେ? କାଲି କେତେଟା ଟଙ୍କା ଫସେଇବ?
ବାପାକୁ ଦେଖିକି ତମେ କଣ କହିବ ଯେ ଆଗକୁ ଶୀତ ଆସୁଛି?
ଇଆଟା ବାଡ଼ିରେ।
କହୁନ ତ ପଳେଇଛ, ଇଣ୍ଟରପ୍ରିଟର ଚାଲିଛି।
ମାଙ୍କର ବର୍ତ୍ତମାନ କାମ ଡ୍ୟୁଟି ଚାଲିଛି। ଆଉ ବାକି ସବୁ ତ ଲିପାଲିପି ସରିଯାଇଛି। ଆମର ଏଇ ଡଙ୍ଗିଟା ଅଛି, କେତେବେଳେ ତିଆରି କରିବ ମା? ମୁଁ ଟିକେ ଦେଖେଇବା ପାଇଁ ବହୁତ ଏକ୍ସାଇଟେଡ ଅଛି। ତମେ କେତେବେଳେ ତିଆରି କରିବ? କ୍ୟାମେରା ପଛେ ପଛେ ବୁଲୁଛନ୍ତି।
ତ ଦେଖନ୍ତୁ, ମା ଆମର ଆସିଗଲା। ବହୁତ ପରିଶ୍ରମ କରି, ଅକ୍ଳାନ୍ତ ପରିଶ୍ରମ କରି ମା ଆମ କୁନୁ ପାଇଁ ନେଇକି ଆସିଛି ପଣା।
ପୋଡ଼ିଦେଲା।
ଓହୋ।
ଦିଅ ଗୋଟେ ଥାଳି ଦିଅ, ବସେଇ ଦିଅ।
ପୁରା ଫୁଲଫୁଲିଆ ପଣା ନେଇକି ଆସିଛି କୁନୁ, ନହେଲେ କଣ। ଆଉ ଏପଟେ ଦେଖନ୍ତୁ, ଆସନ୍ତାକାଲି ପାଇଁ କୁନୁ ଆମର ଏବେରୁ ଚିତା ଫିତା ଦେବାକୁ ଲାଗିଲାନି, କାରଣ କାଲି ଟିକେ ବେଶୀ ଦିଆଯିବ ନା, ଏବେରୁ ନ କଲେ ସେ ପାରିବେନି। ଏତିକି ତକ ପହଞ୍ଚେଇ ଦିଅନ୍ତୁ, ପୁରା ଘର ତକ ପହଞ୍ଚିବ ସେ। ଆଉ ଏପଟେ କୁନୁ ଆମର ଆଜି ପୁରା ଖତରନାକ ରୋଷେଇ କରୁଛନ୍ତି। ଏ ସିଝା ଭିଜାରେ ପୁରା ବ୍ୟସ୍ତ କୁନୁ ଆଜି। ଆଉ ଆଳୁକୁ ସିଝେଇଛ ନା ଭିଜେଇଛ, କଣ କୁହନ୍ତି ଆଉ? ଆଚ୍ଛା, ତାହେଲେ ଆଳୁ ତରକାରୀ ଆଜି ହବ। ବାପାର ଫେଭରେଟ ତରକାରୀ ହଉଛି।
ବିନା ପିଆଜ ରସୁଣରେ ଆଉ କଣ ହବ? ସେ ସନ୍ତୁଳା ହିଁ ହବ ଆଉ।
ବିନା ପିଆଜ ରସୁଣ। ଦେଖନ୍ତୁ, ମାନେ ଆପଣମାନେ ଭାବୁଛନ୍ତି ଆମେ ଠକିଲେ। କେବଳ ହଳଦୀ, ଲଙ୍କା, ତେଲ ନାଇଁ ନା?
ହଁ।
ଆଉ ଲୁଣ।
ତ ଯେହେତୁ କାଲି ରାତିରେ, କାଲି ମାନେ ଭୋରୁ ଭୋରୁ ଉଠିକି ଯିବାର ଅଛି, ମା କହୁଛନ୍ତି 3ଟା ରାତିରେ ଉଠିବା ପାଇଁ। ତ 3ଟା ରାତିରୁ ଉଠିବାକୁ ମା କହିଛନ୍ତି। ତ 3ଟା ରାତିରୁ ଉଠିକି ପୁରା କାମ କେତେବେଳେ ସାରିବି? ଭାବୁଛି ଅଧା କାମ ଆଜି ସାରିଦେବି ଆଉ ଖାଇ ପିଇକି ବହୁତ ଜଲ୍ଦି ଶୋଇପଡ଼ିବ, ତାହେଲେ 3ଟା ରାତିରେ ଉଠି ପଡ଼ିବ।
ପଳେଇ ଆସିଥିବ ନା? ମୁଁ ଉଠି ପଡ଼େ, ତମେ ଡଙ୍ଗା ବସେଇକି ପଳେଇ ଆସିଥିବ।
ତମେ?
ମୁଁ ଉଠିଲେ ଯିବି। ଯିଏ ଯେତେବେଳେ ଉଠିବ ସେ ସେତେବେଳେ ଯିବ ନା।
ତମେ ଉଠିଲା ବେଳକୁ ମୁଁ ସବୁ କାମ ସାରିଦେଇଥିବ।
ହଁ, ଡଙ୍ଗା ବସେଇ ଦେଇଥିବ, ମୋ ପାଇଁ ଡଙ୍ଗା ରଖିଦେଇଥିବ ଆଉ।
ହଁ।
ହେଲା। ତ ଦେଖନ୍ତୁ, ଆକ୍ଚୁଆଲି ଆମେ ସମସ୍ତେ ଖାଇସାରିଲୁନି, ମା ତାର ପୁରା ଫୁଲ ଜୋସରେ ଅଛି। ତ ସବୁ ଯୋଗାଡ଼ ଯନ୍ତ୍ର କରିସାରିଲା ପରେ ବର୍ତ୍ତମାନ ଆମର ମା ତାର ଡଙ୍ଗା ତିଆରି କରୁଛି। ଆଉ ଖାଲି କାତଟା ତିଆରି କରିବା ବାକି ଅଛି। ଆଉ କେମିତି କଣ କରୁଛି ଆପଣମାନେ ଦେଖୁଥାନ୍ତୁ। ମା, ଡଙ୍ଗିର ନାଁ କଣ?
ମୋ ଡଙ୍ଗି କୋଉଟା ଅଲଗା କରିଦବ, ମୋ ଡଙ୍ଗିଟା ଅଲଗା କରିଦବ।
କାହିଁକି? ବସି ବସିକି ଡାଇରେକ୍ଟ ଯାଜପୁର ପହଞ୍ଚିବ।
ମୁଁ କାଲି ବହୁତ ସୁନ୍ଦର ପ୍ଲାନ୍ ଭାବିଛି କଣ କଣ ସବୁ କରିବି। ମୁଁ ଖାଲି କାଲି ରାତି ପାହୁ।
ଆଚ୍ଛା ମା, ଡଙ୍ଗାର ନାଁ କଣ କଲୁ?
ର, ମତେ ମା ମାନେ କଣ।
ଆଉ ମା କଣ, ବାପା କେ ଡାକିବୁ ତତେ?
ମୋ ଡଙ୍ଗାର ନାଁ କଣ?
ନା କଣ କହିଲ? ହେଁ, କହିଲାନି କିଛି, ପଳେଇଲା। ଡଙ୍ଗା ବନେଇକି ତାର ପଳେଇଲା। ଦେଖନ୍ତୁ, ଆଉ ହେଲା କାତ କିଛି ନାହିଁ, ଡଙ୍ଗା ବୁଡିଯିବ।
ସବୁଠାରୁ ବଡ ଡଙ୍ଗା ସେଟା ମୋର।
ହଁ, ଏଇଟା କଣ?
କୋଉଟା?
ଏଇଟା।
ଏଇଟା ତିଆରି ହେଇନି।
ହଁ, ସେଇଟା ତିଆରି କର।
ତାପରେ ଛୋଟ ଡଙ୍ଗା ତମର।
ଆଚ୍ଛା, ମୋର ଡଙ୍ଗା ନହେଲେ ବି କିଛି ନାହିଁ, ମତେ କହିଦବ, ମୁଁ ନିଜ ଡଙ୍ଗା ହେଇକି ଶୋଇପଡ଼ିବି। କଣ ଏଇଟା? ତୁ କଣ କରୁଛୁ କି? ହଁ ଯେ, କଣ ନାଁ କହ ଟିକେ ଡଙ୍ଗାର।
ଡଙ୍ଗା ଠିକ ନା।
ମୋ ଡଙ୍ଗା କୋଉଟା ମା, କଣ ଫାଷ୍ଟ?
ଯିଏ ଯାହା ନେଉଛ ନିଅ।
ନା, ତାର ବ୍ୟସ୍ତ ଅସ୍ତବ୍ୟସ୍ତରେ ଭୋକର ଆଉଟ ପାଉଟ ହଉଛି, ଫିର ବି ଖାଇବି ଖାଇବି ହଉଛି, ଡଙ୍ଗା ବନଉଛି। ତମକୁ କହୁଛ ଡଙ୍ଗାର ନାଁ କଣ? ଖାଇବୁନି? ଏଁ ଏ ତ
ଯୋଉ ଫୁଲଟା ବହୁତ ଭଲ ହେଇଛି, ସେଇ ଡଙ୍ଗାଟା ମୋର।
ନା, ତମର ତିନିଟା ଯାକ କହିଲି ବା, ତମର ତିନିଟା ଯାକ।
ମୋର ସେ ମଝି ଡଙ୍ଗାଟା।
ନା, ସବୁ ଗୁଡା।
ମଝି ଡଙ୍ଗା।
ନା, ସବୁ ଗୁଡା, ସବୁ ଗୁଡା ବା।
ସବୁ ନେଇ କଣ କରିବି?
ଭସେଇବ।
ତମେ ଭସେଇବନି କି?
ସକାଳୁ ଏକା ଗାଧେଇକି ଯିବ, ଭସେଇକି ଆସିବ।
3ଟା ରାତିରେ ଉଠି ପାରିବି? ଉଠିକି ଗାଧେଇଲା ରାତି ଆଜି ବହୁତ ଥଣ୍ଡା ଲାଗିଲା। ମୁଁ କହିଲି ଆଜି ମୁଁ ଗାଧେଇ ପାରିବିନି ନାହିଁ। ଆଉ ଗାଧେଇ।
ଏଇଆ ଚାଲିଛି। ଆପଣମାନେ ଆସନ୍ତାକାଲି ଭିଡିଓରେ ଦେଖିବେ ଆମର କୁନୁ କେମିତି ଡଙ୍ଗା ବସେଇଲେ ତିନିଟା ଯାକ।
ଆଗରୁ ଉଠେଇ ଦେବୁ ନା ଶୋଇଥିବ।
ନା।
ତମେ ଯଦି ଉଠ ତାହେଲେ ମତେ ଉଠେଇଦବ, ଆଉ ମୁଁ ଯଦି ଉଠେ ତମକୁ ଉଠେଇ।
ମୁଁ ତ କାହାକୁ ଉଠେଇ ପାରିବି ନା, କାରଣ ମୁଁ ଯଦି ଉଠେଇଛି ତମକୁ, ମତେ ନିଜକୁ ଉଠେଇବାକୁ ପଡିବ।
କ୍ୟାମେରା ସବୁଠାରୁ ଆଗେ ଉଠେ।
ସେଇଆ ପା, ତମେ ଯାଉନ ଯେ କ୍ୟାମେରାମ୍ୟାନ ଆଗେ ପହଞ୍ଚିବା ଦରକାର। ମା, ଗୁଡ ନାଇଟ୍ କହିଦେ ଟିକେ। ଭିଡିଓଟି ଭଲ ଲାଗୁଥିଲା ମୋର ଡଙ୍ଗା ଆପଣ କହିଦେ, ମୋର ଡଙ୍ଗା ଗୁଡ଼ା ଭଲ ଲାଗୁଥିଲା ସବସ୍କ୍ରାଇବ କରିବ କହିଦେ।
ଓରା ମୁଇଁ ସଜେଇ ସାରି ସବୁ ଦେଇ ସାରି।
ଆରେ କହିଦେ ଟିକେ।
ସବୁ ପାନ ଗୁଆ।
କହିଦେ ଟିକେ, ତୁ ସବସ୍କ୍ରାଇବ କରିବ ବୋଲି କହିଦେ। କହିବୁ ନା କରିବୁ ନା ତେବେ?
ହଉ, ତ କିଏ କିଏ କରନ୍ତୁ ନାହିଁ ଭଲ।
କହିଦେ, ମୁଁ ଜାଣିନି।
ମୁଁ ବି ଜାଣିନି।
ଡଙ୍ଗି ଭସେଇ ଜାଣିଛୁ, ସବସ୍କ୍ରାଇବ କରିବା କଥା କହିପାରିବୁନି? କଲ ସେ ସାହସ ବଞ୍ଚୁ ମନରେ, ତାପରେ କହିବ ନା କଣ? ହଉ, ତମେ କହିଦିଅ। ଇଏ ବି ଭୁଲିଗଲେଣି। ହଉ, ଆଜି ବିନା କୁଆରେ ରଖୁଛୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ବର୍ତ୍ତମାନ ଟାଇମ୍ ହେଲା ଦେଖନ୍ତୁ 8:10, ଉଠିବୁ ଆମର 3:10ରେ ନା?
ଦେଖା ହବ ଆସନ୍ତାକାଲି 3ଟାରେ।
ହୁଁ, ଡଙ୍ଗି ଭସା ସହିତ କହିଦେନୁ।
ଡଙ୍ଗି ଭସା ସହିତ।
ବାସ୍। ଭାଣିଜୀର ଡଙ୍ଗା କଣ? ଗୁଡୁଲି ମୁଡୁଲି ସୁଡୁଲି।
ଏଇଟା ଗୁଡୁଲିଙ୍କ ଡଙ୍ଗା।
ଏଇଟା ଗୋଟେ ନୂଆ ଷ୍ଟାଇଲ ଡଙ୍ଗା।
ଆମର କେମିତି ଡଙ୍ଗା କରନ୍ତି?
ଏମିତି ଫୁଲ ଦେଇଥାନ୍।
ଆଚ୍ଛା, ତ ଫାଇନାଲି ଆମର ଦେଖନ୍ତୁ ଡଙ୍ଗା ହେଇଗଲା।
ଏମିତି ଭାଙ୍ଗିକି।
ତମର କଦଳୀ ପତ୍ର ଶସ୍ତ୍ରା।
ଶସ୍ତା।
ଶସ୍ତ୍ରା।
ଶସ୍ତା ଆମର କହିପାରିବ ମତେ।
ତ ଦେଖନ୍ତୁ, ମୁଁ ଭିଡ଼ିଓ ଆକ୍ଚୁଆଲି ବନ୍ଦ କରିଦେଇଥିଲି, ପୁଣି ମତେ ଏ ଭିଡ଼ିଓ କରିବାକୁ ବାଧ୍ୟ ହେଇଗଲି ମୁଁ, କାରଣ ମୁଁ ଆମର ଦାଣ୍ଡରେ ଆସିକିରି ରାତି ପାଖାପାଖି 9:30ରୁ 10ଟା ପାଖାପାଖି ହେଇଛି ବର୍ତ୍ତମାନ। ଆଉ ଦେଖନ୍ତୁ, ସେ ଝଟେଇ ଦଉଛନ୍ତି। ତାଙ୍କର କି ନିଶା! ହେଲେ ବି ମୋ ଚିତ୍ର ଆଜି ତକ ଆଙ୍କି ପାରିଲିନି।
ଚିତ୍ର ଆଙ୍କି ହବନି।
କାହିଁକି? ଏତେ ସୁନ୍ଦର ଚେହେରା ତମେ ଆଙ୍କି ପାରିବନି?
ଏତେ ସୁନ୍ଦର ଚିତ୍ର ଆଙ୍କି ପାରିବନି। ସରିଲାଣି, ଯାଉଛି।
କରୁଛନ୍ତି ଯେ କରୁଛନ୍ତି ସେତେବେଳେ। ଆସ, ହେଲା।
ଏପଟ ସେଟା ଟିକେ ଅଛି।
ହଁ, ତମର ଏପଟ ଏପଟ କହିକି ଟିକେ ଟିକେ କହିକି ଆହୁରି 15 ମିନିଟ୍ କଟି।